ଆଉ ମୁଁ ନଈକି ଯିବିନି, ନଈକି ଯିବିନି ନା ଗାଧେଇବିନି। ହେ, ଆଜି କ'ଣ ଗାଧେଇବିନି ମ? ମୁଁ ଭାବୁଛି ସାରା ଜୀବନ ଗାଧେଇବିନି। ଯେ ପର୍ଯ୍ୟନ୍ତ ଏ ଠାକୁରାଣୀ ମୋ ଡାକ ନ ଶୁଣିଛି, ସେ ପର୍ଯ୍ୟନ୍ତ ମୁଁ ଗାଧେଇବିନି। ଆଜିଠାରୁ ମୋ ଗାଧୁଆ ଅନଶନ। ମାଲୋ ମା, ତୋତେ ମୁଁ ଏତେ ଡାକି ଡାକି ଶେଷରେ ତୁ ମତେ ଗୋଟେ ବେଙ୍ଗ ବର ଦେଲୁ।
ମୁଁ କ'ଣ ଜାଣିଥିଲି ମା ବନଦେବୀ ମତେ ବର ବଦଳରେ ଗୋଟେ ବେଙ୍ଗ ବର ଦେବେ?
ଏ ମାଲୋ, ତମେ କୋଉ ପଟେ ଆଇଲ ମ?
କବାଟ ମେଲା ଥିଲା, ମୁଁ ତାକୁ ପେଲି ଦେଲା।
ହେଇଟି ମୋ ବାପା ଯଦି ଆସିବେ ସବୁ ସରିଗଲା। ତା ପୂର୍ବରୁ ମୁଁ ଯାଇ ପକେଇ ଦଉଛି ତାଲା।
ତାଲା ପକେଇଦବ? ହଉ, ଶୁଭୁଛି ନା ନାଇଁ ବା? କ'ଣ ତାଲା?
ହଁ, ତାଲା ପଇଲା, ସିନ୍ଦୁକ ଭିତରେ ଚାବି ରହିଲା।
ୟା।
ଟୁକୁରି।
ଏଇ, ତମେ ମତେ ଡାକିଲ କି?
ନା, ମୁଁ ଡାକୁନଥିଲି, ମୁଁ ସପନ ଦେଖୁଥିଲି।
ନା ମ।
ତମେ ମୋ ଛାତି ଉପରେ, ମୁଁ ତମ ଛାତି ଉପରେ।
ଲୋ ମାଲୋ।
ମୁଁ ଧର୍ମେନ୍ଦ୍ର, ତମେ ହେମା ମାଳିନୀ। ମୁଁ ଅମିତାଭ ବଚ୍ଚନ, ତମେ ଜୟା ଭାଦୁଡ଼ି। ମୁଁ ଗୋବିନ୍ଦା, ତମେ ଶ୍ରୀଦେବୀ।
ହେଇଟି, ଏଇମାନେ ସବୁ କିଏ ବା? ରାମାୟଣ ନା ମହାଭାରତ? ଆଲୋ, କୋଉ ପୁରାଣ ପୋଥିରେ ୟାଙ୍କ ନାଁ ଲେଖା ହେଇଛି?
ନା, ପୁରାଣ ନୁହଁ ମାଇ ଠିକିରି ଡାର୍ଲିଂ, ଇଏ ହଉଛି ଫିଲ୍ମ।
ହଁ।
ଫିଲ୍ମ।
ଟୁକୁରି, ଏ ଟୁକୁରି।
ଏ ଠିକିରାଣୀ, କଥା ସରିଗଲା ଠିକିରାଣୀ।
କଣ ସରିଗଲା?
ହଁ, କଥା ସରିଗଲା। ଏ ଜନାର୍ଦ୍ଦନ ଆସିକି ପହଞ୍ଚି ଗଲେଣି।
ଲୋ ମୋ ବାପା, ମତେ ଛାଡ଼, ଛାଡ଼।
ନା ନା ନା, ଆଉ ଛାଡ଼ି ହେବନି। ଛାଡ଼ିବା ପାଇଁ ଯାହା ମନ ହଉନି। ଏ ପୁରା ଅଠା କାଠି ପରି ଲାଗି ଯାଇଛି। ଏ ଅଠା କାଠି ପରି।
ହେଇଟି, ଯେତେବେଳେ ପିଠିରେ ହବ ଧୁଲେ, ଛାଡ଼।
ଏ ଠୁକୁରି।
କଣ କରିବି, ମରିଗଲି। କୁଆଡ଼େ ଯିବି? ବାଟ କୋଉ ବାଟେ? ବାଟ କୋଉ ବାଟେ? ବାଟ କୋଉ ବାଟେ? ଠିକିରି ରାଣୀ, ବାଟ କୋଉ ବାଟେ?
ହେଇଟି, ବାଟ ତ ଜମାରୁ ଗୋଟାଏ, ସେଇ ବାଟରେ ପୁଣି ମୋ ବାପା ଆଉଛନ୍ତି।
ତମର ଗୋଟିଏ ବାଟ?
ହଁ, ମୋର ଗୋଟିଏ ବାଟ।
ଡବଲ ବାଟ ନାହିଁ?
ଡବଲ ନାହିଁ।
ଡବଲ ବାଟ ଥିଲେ ମୁଁ ପଳେଇ ଥାନ୍ତି, ମୁଁ ପଳେଇ।
ହବ, ହେଇଟି ତମେ ଗୋଟେ କାମ କର।
କଣ କରିବି କହୁନା ତମେ ଜଲ୍ଦି, କଣ କରିବି ମତେ ସେ କଥା କୁହ। ହେଇଠି ତମ ବାପା ଯଦି ଆସିକି ପହଞ୍ଚିଯିବେ, ଅନାନି, ସିଏ ହେଉଛନ୍ତି ଜନାର୍ଦ୍ଦନ ମିଶ୍ର। ମୋ ଦେଖିଲେ ଅନାନି, ତାଙ୍କର ଯୋଉ ନିଶ ଦେଖିଲେ ମୋ ପିଳେଇ ପାଣି ହେଇଯିବ। ତା ଛଡ଼ା ତାକୁ ଦେଖିଲା ପରେ ମୋ ଛାତି ଭିତରେ ରେଡ୍ ଲାଇଟ୍ ଖାଲି ଧପ ଧପ ହେଇକି ଜଳିବ।
ରୁହ, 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 ରୁହ। କହୁଛି, କହୁଛି, କହୁଛି।
କ'ଣ କରିବି କୁହ? ତମ ବାପା ଆସିଲେ ମୁଁ କ'ଣ କରିବି କୁହ? କ'ଣ କରିବି, କ'ଣ କରିବି?
ବଢିଆ ଆଇଡିଆ, ନିଅ, ତମେ ଏଇ ଲୁଗାଟାକୁ ଗୁଡେଇ ହେଇ ପଡ, ଠିଆ ହେଇ ପଡ।
ହେ, ଲୁଗା ମୁଁ ପିନ୍ଧିବି?
ହଁ।
ମୁଁ ଅଣ୍ଡିରାଟା, ମାଇକିନା ଲୁଗା ମୁଁ ପିନ୍ଧିବି? ନା ନା, ଆଁ? ନା, ମୁଁ ସେ କଥା କରିପାରିବିନି।
କଣ ସେ କଥା କରିପାରିବିନି ମ?
ହେଇପାରିବ।
ହେଇଟି ମୋ ବାପା ଯଦି ଆସିଯିବେ ସବୁ ସରିଯିବେ। ତମେ ବି ବେକଅପ୍, ମୁଁ ବି ବେକଅପ୍। ନିଅ ଜଲ୍ଦି।
କଣ ଏ ନା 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 ନା, ମୁଁ ଅଣ୍ଡିରା ଲୋକଟା ହେଇକି ମାଇକିନାଙ୍କ ଶାଢ଼ୀ ପିନ୍ଧିବି? ନା, ହେଇପାରିବନି।
ହେ, ନିଅ ମ, କଣ ହେଇପାରିବନି?
ନା, ହେଇପାରିବନି। ଶଳା, ମୁଁ ଖୋଳ ପିନ୍ଧିବା ଲୋକ, ତମେ ତ କହୁଛ ଶାଢ଼ୀ ପିନ୍ଧିବା ନାକି?
ତମ ମୁଣ୍ଡା ଗଣ୍ଡି, ନିଅ ପିନ୍ଧ।
ନା ନା ନା।
ମୋ ବାପା ଆସିକି ଯଦି ଦେଖନ୍ତି, ମତେ ପଚାରିଲେ ମୁଁ କହିବି କୋଉ ଗାଁର ମାଇପିଟା ଠିଆ ହେଇଛି। ତାପରେ ତମେ ଖସିକି ପଳେଇବ। ନିଅ।
ହଁ, ଆଉ ଯେ ଏଇ ଯେ ଏଇଟା ତ ତଳେ ଅଛି।
ଏଇ, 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 ଏଇ।
କଣ ଏଇଟା? କଣ କରିବି?
କୂଅ ଢଣା ତଳେ ଲୁଚିଯିବ, ନିଅ।
ଆଁ? କଣ କରିବି?
ପିନ୍ଧ ମ।
ମତେ କଣ ପିନ୍ଧେଇ ଆସେ?
ମୁଁ ପିନ୍ଧେଇଥିବି, ବ୍ୟସ୍ତ ହୁଅନା, ଠିଆ ହୁଅ।
ତମେ ପିନ୍ଧେଇ ଦେଲେ ମୁଁ ପିନ୍ଧିବି। ହଁ? ହାତ ମାରନା, ସଲ ସଲ ନାଗୁଛି, ସଲ ସଲ ନାଗୁଛି। ମାଲ ହେ ଶଳା, ମୁଁ ଅଣ୍ଡିରାଟା, ହେ ମା, ଶାଢ଼ୀ ପିନ୍ଧିବି? ହେ ଶଳା, ମୁଁ ଖୋଳ ପିନ୍ଧିବା ଲୋକ, ମତେ
ପାଟି ଚୁପ, ମୋ ବାପା ଶୁଣିବୁ ତମ।
କେମିତି କଣ ଏ ପିନ୍ଧେଇ ଦେଲ? ଜଲ୍ଦି ପିନ୍ଧେଇ ଦିଅ। ହେଇଲୋ ବାପା, ତମ ବାପା ଆସି ଏ ସିଆଡ଼କୁ ଖେଞ୍ଚନ।
ଯା ବାସି।
ହେ, ସିନା ଶାଢ଼ୀ ପିନ୍ଧେଇ ଦେଲ, ମୋ ପାଦରେ ଜୋତାଟା ବା ଅଛି।
ଜୋତା?
କଣ କରିବି କହୁନା?
ଇଏ ବୁଟୁ?
ହଁ।
ମତେ ଦିଅ, ମତେ।
କଣ କରିବି, ନିଅ।
ଆମେ ଦି ଯା ଭଳିଆ ଦେଖାଯାଉଛି।
ଯାଉଛି ଯାଉଛି ବାପା।
ତଳ ଦେଖାଯାଉଛି, ଦେଖି ତଳ ଦେଖାଯାଉନି।
ହଁ ପୁଅ, ଯଦି ମୁଁ ତ ଦହି ଚହଲେଇ ଲଗେଇଛି, ମୋ ନାଁ ଜନାର୍ଦ୍ଦନ ନିତ୍ୟାନନ୍ଦ ମିଶ୍ର ନୁହଁ। ଏ ଢିଙ୍କିକି କାଠ ବୋଲି ମନେ କରିଛି।
କଣ ହେଇଛି କି ବାପା? ତମେ କାହା କଥା କହୁଛ?
ସେଇ ହାରାମଜାଦା ରେଞ୍ଜର କଥା।
ବାପା, ତମେ ପରା ଆଜି ମନ୍ତ୍ରୀଙ୍କ ପାଖକୁ ଯାଇଥିଲ?
ଏ ମାରଗୁଲି ସେ ମନ୍ତ୍ରୀ କି ବାହା ପିଆ ଗୁଡାକ ଏ କଣ କରିବେ? ଏ ଗୋଟେ ବଦଳି କରିଦେବେ। ହେଲେ ସେ ପାହାଡ଼ିଆ ବୁଢ଼ା ମାନସ ଚୌଧୁରୀ କି କଣ ବଦଳି କାଫିବ? ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଏଇଠି ବକ୍ସି ବାବୁ କଥା ଦେଇଛନ୍ତି, ଏଇଥରକ ତା ଗଣ୍ଡିର ମୁଣ୍ଡଟାକୁ ଅଲଗା କରିଦେବେ।
ହେ ଭଗବାନ, ମର୍ଡର!
ଏଇ ଚୁପ୍ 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 ଚୁପ୍। ଏଇ ଟୁକୁରି, ଏକଥା ତୁ କାହାରିକି କହିବୁନି, ନହେଲେ ତୋ ବୋପା ମୁଣ୍ଡ ଖାଇବୁ। ଟୁକୁରି, ଏ ମାଇପଟା କିଏ?
ଏ ବାପା, ସେ ମାଇପଟା ହଉଛି ଆମ ଆରପଟ ଗୁଡିଆ ଘର, ତାଙ୍କରି ବୋହୂ।
ଗୁଡିଆ ଘର ବୋହୂ?
ହଁ।
ଆର ପଟ ଗୁଡି?
ଏଇ ଯୋଉ ସୁକୁଟା ଭାଇ ସ୍ତ୍ରୀ ମ।
ସୁକୁଟା ରେ, ସୁକୁଟା ସ୍ତ୍ରୀ?
ହଁ।
ସେ ପରା 2 ବର୍ଷ ହେଇଗଲାଣି ମଲାଣି। ଜନାର୍ଦ୍ଦନ, ମୁଁ ନିଜେ ତା ଶୁଦ୍ଧି କର୍ମ କରିଛି।
ବାପା, କଥା କଣ କି, ଏ ସୁକୁଟା ଭାଇ ସ୍ତ୍ରୀ ମଲା ପରେ ସେ ପଛରେ ଆଉ ଗୋଟେ ବାହା ହେଇଛନ୍ତି।
ପଛରେ ଆଉ ଗୋଟେ ବାହା ହେଲା? ଜନାର୍ଦ୍ଦନ ମତେ ଜଣେଇଲାନି। ସେ ମୋ ଯଜମାନ, ମୁଁ ପୁରୋହିତକୁ ଛାଡ଼ିକିରି ବାହାଘର କରିଦେଲା ସେ।
ସେ କଥା କଣ କି ବାପା,
ହେଁ?
ସେ ସିନା ବେଦୀରେ ବସିକି ବାହା ହେଇଥିଲେ ତମ ଖବର ବୁଝିଥାନ୍ତେ।
ହଁ?
ଆଲେ ସେ ପୁରା ଆମ ଗାଁ ଠାକୁରାଣୀ ମନ୍ଦିରରେ ମାଳା ଅଦଳ ବଦଳ କରିଦେଇଛନ୍ତି।
କଣ ହେଲା?
ହଁ।
ମାଳା ଅଦଳ ବଦଳ କରି ବାହାଘର କରିଦେଲା, ଆଉ ମୋ ପୁରୋହିତ ପାଉଣା ବୁଡେଇ ଦେଲା। ହେଇପାରିବନି, ଛାଡ଼ିବିନି, ଛାଡ଼ିବିନି ଠୁକୁରି, ମୁଁ ତାକୁ ଛାଡ଼ିବିନି।
ବାପା, ମୁଁ ଗୋଟେ କାମ କରୁଛି, ଯାଉଛି ନୂଆ ବୋଉକୁ ଟିକେ ବାଟେଇ ଦେଇ ଯାଉଛି।
ବାଠେଇ ଦେଇ ଆସିବୁ? ହଁ, ଯା ଯା, ହେଲେ ତାକୁ କହିଦେ ପୁରୋହିତ ପାଉଣା ଯୋଡ଼ ପଠେଇଦବ, ନହେଲେ ଶାଶୁ ଶ୍ୱଶୁରଙ୍କ ପିଣ୍ଡ ପାଣି ବନ୍ଦ କରିଦେବି।
ଆଜ୍ଞା। ହେ ନୂଆ ବୋଉ, ଆସ ଯିବା।
ଜୋତା? ଏ ଗୁଡିଆ ଘର ବୋହୂ କଣ ଜୋତା ପିନ୍ଧିକିରି ଆସିଥିଲା ନା କଣ? ଏ ଜୋତା ଏଠି କଣ ଜୋତା?
ବାପା।
କଣ ଚୋପା? ଏ ଗୁଡିଆ ଘର ବୋହୂ କଣ ଜୋତା ପିନ୍ଧିକିରି ଆସିଥିଲା?
ଓହୋ, ଭାଉଜ ଜୋତାଟା ନେବା ପାଇଁ ଭୁଲିଗଲେ। ସେ କଥା କଣ କି ବାପା, ସୁକୁଟା ଭାଇ ଜୋତାଟା ଛିଡି ଯାଇଥିଲା ତ ଭାଉଜ ଆଣିଥିଲେ କେମିତି ସିଲେଇ ହବ ମତେ ଦେଖିବାକୁ।
କାହିଁ, ତୁ କଣ ଆ ଭିତରେ ମୋଚି କାମ ଶିଖିଲୁ ନା କଣ?
ନାଇଁ ନାଇଁ, ଭାଉଜ ଭାବିଲେ ମୁଁ କାଳେ ଯଦି ଶିଖିଥିବି।
କଣ କାଳେ ଶିଖିଥବୁ, ସେଇ ସକାଶେ ଜୋତା ଆଣିକିରି ଆସିଛି?
ହଁ।
ଇରେ, ସିଏ କାହିଁକି ଜୋତା ଆଣିକିରି ଦେଲା?
ହଁ ବାପା, ତାଙ୍କର ତ ଜୋତା, ତମର କାହିଁକି ବିନ୍ଧୁଛି ମାଥା? ମୁଁ ଯାଉଛି ବାପା।
କଣ ଜୋତା? ହେଇ, ଏମିତିଆ ଜୋତା ତ ସେ ରାଣ୍ଡି ପୁଅ ଗୋବରା ପିନ୍ଧେ। ହେ ଗୋବରା ଜୋତା ମୋ ଘରେ, କଥା କଣ କିଛି ଜଣା ପଡୁନି। ଓହୋ, ହେଲା ଅପା, ହେଲା ହେଲା, ଜାଣିଗଲି। ଅପଧନ, ତୁ ଗୋବର୍ଦ୍ଧନକୁ ମୁଁ ଜନାର୍ଦ୍ଦନ, ଆଗେଲାକୁ ତୋର ମୋର ଦେଖା ଦର୍ଶନ। ଜନାର୍ଦ୍ଦନ ପାରିକର ହେ ଜନାର୍ଦ୍ଦନ।